ଟଙ୍କିଆ ନୋଟ୍ ଆଗକୁ ଆଉ ଚଳିବ ନାହିଁ। 2018-19ରୁ 2000 ଟଙ୍କିଆ ନୋଟ୍ର ଛପା ହେବା ବା ତାକୁ ପ୍ରିଣ୍ଟିଂ କରିବା ପାଇଁକି ବନ୍ଦ କରି ଦିଆଯାଇଛି। ବଜାରକୁ ଆଉ 2018-19ରୁ 2000 ଟଙ୍କିଆ ନୋଟ୍ ଆଉ ଆସୁନାହିଁ। ତେଣୁ ଏହି 2000 ଟଙ୍କିଆ ନୋଟ୍କୁ ସେପ୍ଟେମ୍ବର 30 ମଧ୍ୟରେ ଆପଣ ଆରବିଆଇର ଯେକୌଣସି ଶାଖାକୁ ଯାଇ ପରିବର୍ତ୍ତନ କରିପାରିବେ କିମ୍ବା ଆପଣ ନିଜର ଆକାଉଣ୍ଟରେ ମଧ୍ୟ ଏହି ଟଙ୍କାକୁ ଡିପୋଜିଟ୍ କରିପାରିବେ। ଦୈନିକ 20,000 ଟଙ୍କା ଆପଣ ପରିବର୍ତ୍ତନ କରିପାରିବେ। ଏ ସମ୍ପର୍କରେ କ'ଣ ରହୁଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା, ଆମ ସହିତ ଆମ ପ୍ରତିନିଧି ସତ୍ୟଜିତ ସିଧାସଳଖ ଯୋଡ଼ି ହୋଇ ରହିଛନ୍ତି, ତାଙ୍କଠାରୁ ଜାଣିବା। ସତ୍ୟଜିତ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ଯେତେବେଳେ ସେମାନେ ଜାଣିଲେ ଯେ 2000 ଟଙ୍କିଆ ନୋଟ୍ ଆଗକୁ ଆଉ ଚଳିବନି?
ବିଲକୁଲ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ 2000 ଟଙ୍କିଆ ନୋଟ୍କୁ ନେଇ ନିଶ୍ଚିତ ଭାବରେ ଯେତେବେଳେ, କାରଣ ଲୋକ ନୋଟବନ୍ଦୀ କଥା ଭୁଲି ନାହାନ୍ତି, ନୋଟବନ୍ଦୀ ସମୟରେ ଯେଉଁ ହଇରାଣ ହରକତ ହେଇଛନ୍ତି ତାଙ୍କର ଟଙ୍କା ବଦଳିବାକୁ, ସେ କଥା ଲୋକେ ଭୁଲି ନାହାନ୍ତି। ତେଣୁ 2000 ଟଙ୍କା ନେଇ କନଫ୍ୟୁଜନ ତ କିଛି ଲୋକଙ୍କ ପାଖରେ ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଯେ ମାତ୍ର 10% ଲୋକଙ୍କ ପାଖରେ 2000 ଟଙ୍କିଆ ବା ମାର୍କେଟରେ ଚଳପ୍ରଚଳ ହେଉଛି 2000 ଟଙ୍କିଆ। ଏବଂ ସାଧାରଣ ଲୋକ, ଆମେ ମଧ୍ୟ ସକାଳଠୁ ଅନେକ ଲୋକଙ୍କ ସହ କଥା ହେଉଛୁ, ୟା ପୂର୍ବ ବୁଲେଟିନ୍ ମାନଙ୍କର ମଧ୍ୟ ଆଲୋଚନା କରୁଛୁ ଲୋକମାନଙ୍କ ସହିତ, ଯାହା ଲୋକମାନଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି ଯେ ସାଧାରଣ ଭାବରେ ମାର୍କେଟରେ ଆପଣ ଦେଖିବେ 2000 ଟଙ୍କାର ନୋଟର ଚଳପ୍ରଚଳ ବହୁତ କମ୍ ଅଛି ଏବଂ ସାଧାରଣ ଅନେକ ଲୋକଙ୍କ ପାଖରେ ଦେଖିବେ 2000 ଟଙ୍କା ସେମାନଙ୍କ ପାଖରେ ଆଭେଲେବୁଲ ହିଁ ନାହିଁ। ଆଉ କିଛି ଦିନ ହେବ ଆପଣ ବଜାରରେ ମଧ୍ୟ ଯେତେ ଦେଖୁଥିବେ, ଯେଉଁମାନେ ମଧ୍ୟ ବଜାର ଯାଉଥିବେ, 2000 ଟଙ୍କାର ନୋଟର ସାଧାରଣ ମାର୍କେଟରେ କାରବାର ବହୁତ କମ୍ ଦେଖିବାକୁ ମିଳୁଛି। ଏଠୁ ଗୋଟିଏ କଥା ଅନୁମାନ ଯେ ଲୋକ ସେତିକି ପ୍ରଭାବ ପଡ଼ିବ ନାହିଁ, ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଲୋକମାନଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଯାହା ମତ ଆସୁଛି ସେ ଅନୁସାରେ, କାରଣ ତାଙ୍କ ପାଖରେ 2000 ଟଙ୍କାର ଆଭେଲେବିଲିଟି କମ୍ ଅଛି ବା ଉପଲବ୍ଧି ନାହିଁ। ଯେଉଁମାନେ କିଛି ସଞ୍ଚିତ କରି ରଖିଛନ୍ତି ବା ଯେଉଁମାନେ ଅଧିକ ପୁଞ୍ଜି ନିବେଶ କରୁଛନ୍ତି ବା ପୁଞ୍ଜିପତି ଅଛନ୍ତି, ସେମାନଙ୍କ ପାଖରେ ହୁଏତ ଏଇ 2000 ଟଙ୍କିଆ ଥାଇପାରେ। ଏବଂ ସେଥିପାଇଁ ଆସନ୍ତା 23 ତାରିଖରୁ ବ୍ୟାଙ୍କ ମାନଙ୍କରେ ବ୍ୟବସ୍ଥା କରାଯାଉଛି। ତା ସହିତ ଆରବିଆଇର ମଧ୍ୟ 19ଟି ଶାଖା ରହିଛି, ସେଠି ମଧ୍ୟ ବ୍ୟବସ୍ଥା କରାଯାଉଛି ଯେଉଁଥିରେ କି ସେମାନେ ଯିବେ ଏବଂ ତାଙ୍କର ଟଙ୍କାକୁ ବଦଳାଇ ପାରିବେ। ଏବଂ ଦେଖିବେ ପାଖାପାଖି 4 ମାସରୁ ଅଧିକ ସମୟ ମଧ୍ୟ ଦିଆଯାଇଛି, କାରଣ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏ ସମୟ ଅବଧି ରହିଛି, ତା ଭିତରେ ସେମାନେ ବନେଇ ପାରିବେ ଆଉ ଦୈନିକ 20,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେମାନେ ଟଙ୍କାକୁ ବଦଳାଇ ପାରିବେ। ତେଣୁକରି ଯାହା ବି ଆମେ ଲୋକଙ୍କର ପ୍ରତିକ୍ରିୟା ଦେଖିବୁ ଯେ ୟାକୁ ନେଇ ଭୟଭୀତ କେହି ଲୋକ ନାହାନ୍ତି ବା କୌଣସି ପ୍ରକାର ବିବ୍ରତ ହୋଇପଡ଼ିବା ବା କୌଣସି ପ୍ରକାର ଚିନ୍ତାଜନକ ପରିସ୍ଥିତି ଉପୁଜିବା ଏଭଳି ସ୍ଥିତି ନାହିଁ, କାରଣ ମୁଖ୍ୟତଃ ଟଙ୍କା 2000 ଟଙ୍କିଆଟା ସାଧାରଣ ଲୋକଙ୍କ ପାଖରେ ବହୁତ କମ ପରିମାଣରେ ଅଛି।
ତେବେ ସତ୍ୟଜିତ, ଗୋଟିଏ ମୁଁ ମଧ୍ୟ ଏକ ସତ୍ୟଜିତ, ମୋର ମଧ୍ୟ ଏକ ପ୍ରଶ୍ନ ରହୁଛି ଯେ ଆରବିଆଇ ପକ୍ଷରୁ 2000 ଟଙ୍କିଆ ନୋଟକୁ ଲିଗାଲ ଟେଣ୍ଡର ଏଠି ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଏବଂ
ଯେଉଁ ସାଧାରଣ ଲୋକଟିଏ ଏହି 2000 ଟଙ୍କିଆ ନୋଟକୁ ବଦଳାଇବା ପାଇଁ ଚାହୁଁଛି, ଦିନକୁ 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଯାଇପାରିବ। କେବଳ ଆରବିଆଇର ଶାଖାରେ ହିଁ ବଦଳାଯିବ ନା ସମସ୍ତ ବ୍ୟାଙ୍କର ଶାଖାରେ ଏହାକୁ ବଦଳାଇ ପାରିବେ ସାଧାରଣ ଲୋକମାନେ?
ଦେଖନ୍ତୁ, ଯାହା ଆରବିଆଇ ପାଖରୁ କୁହାଯାଇଛି ଯେ କେବଳ ଆରବିଆଇର 19ଟି ଶାଖା ନୁହଁ, ସମସ୍ତ ବ୍ୟାଙ୍କରେ ଇଏ ବଦଳି ହେବ ଇଏ ଟଙ୍କାକୁ। ଏଥିପାଇଁ ସ୍ୱତନ୍ତ୍ର ଡେସ୍କ ବ୍ୟବସ୍ଥା ବ୍ୟାଙ୍କ ମାନେ କରିବେ, ଯେଉଁଥିରେ କି ଟଙ୍କା ବଦଳି ପାରିବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପାଖ ବ୍ୟାଙ୍କକୁ ଯେଉଁ ବ୍ୟକ୍ତି ଯାଉଛନ୍ତି 2000 ଟଙ୍କିଆ ନେଇ, ତାଙ୍କର ସେ ବ୍ୟାଙ୍କରେ ଖାତା ଥାଉ କିମ୍ବା ନଥାଉ, ସେ ଟଙ୍କାକୁ ବଦଳି ପାରିବେ। ଇଏ ମଧ୍ୟ ସୁବିଧା ରହିଛି। ଅର୍ଥାତ୍ ଗୋଟିଏ ପ୍ରକାର କହିପାରିବା ଯେକୌଣସି ବ୍ୟାଙ୍କର ଇଏ ଟଙ୍କା ବଦଳେଇ ପାରିବ। ଆଉ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଟଙ୍କା ଅଛି ସେମାନେ ଅତି ସୁରୁଖୁରୁରେ ବଦଳି ପାରିବେ। ସେଥିପାଇଁ ସ୍ୱତନ୍ତ୍ର ଡେସ୍କର ବ୍ୟବସ୍ଥା କରାଯିବ, ସ୍ୱତନ୍ତ୍ର ଷ୍ଟାମ୍ପକୁ ନିଯୁକ୍ତି କରାଯିବ, ଯେଉଁମାନଙ୍କର କାମ ରହିବ ଏଇ 2000 ଟଙ୍କିଆ ବଦଳିବାର କାମ ରହିବ ଏବଂ ତାପରେ ନୂଆ ନୋଟ ଦେବାର କାର୍ଯ୍ୟ କାମ ରହିବ।
ତେବେ ସତ୍ୟଜିତ, ଆଉ ଗୋଟେ କଥା, ଯେଉଁମାନେ ଅଧିକ ଟଙ୍କା 2000 ଟଙ୍କିଆ ଯଦି ଅଧିକ ରଖିଛନ୍ତି, ସେମାନେ ଯଦି ଅଧିକ ଟଙ୍କା ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ ରହିଛି କି?
ଏବଂ ତା ସହିତ ସମସ୍ତ ବ୍ୟାଙ୍କରେ ବ୍ୟବସ୍ଥା।
ପୂର୍ବରୁ ଯେତେବେଳେ ନୋଟବନ୍ଦୀ ହୋଇଥିଲା ସେତେବେଳେ ଦେଖିବାକୁ ମିଳିଥିଲା ସେମାନଙ୍କର ଆଇଡି କାର୍ଡ ନିଆଯାଉଥିଲା, ପ୍ୟାନ କାର୍ଡ ନିଆଯାଉଥିଲା, ଆଧାର କାର୍ଡ ନିଆଯାଉଥିଲା, ସେଭଳି କିଛି ନିୟମ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି ଯେ ଯେଉଁମାନେ 2000 20,000 ଟଙ୍କା ପ୍ରତ୍ୟେକ ଦିନ ସେମାନେ ବଦଳାଇ ପାରିବେ। କିନ୍ତୁ ଲଗାତାର ଭାବରେ ଆପଣ ଦେଖିବେ ଯେ ଯଦି ଗୋଟିଏ ଦିନ ପରେ ତାପରେ ଦ୍ୱିତୀୟ ଦିନ, ତୃତୀୟ ଦିନ କରି ସେମାନେ ମଧ୍ୟ ଟଙ୍କାକୁ ବଦଳାଇ ପାରିବେ। ଏବଂ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଇଏ ରିଟର୍ଣ୍ଣ ନିଆଯାଉଛି, ତେଣୁ ବର୍ତ୍ତମାନ ଲିମିଟେସନ ରଖାଯାଇଛି ଯେ 20,000 ଟଙ୍କା ପର୍ଯ୍ୟନ୍ତ ବଦଳି ପାରିବେ, 10ଟି ନୋଟକୁ ସେମାନେ ଆଣିପାରିବେ ଏବଂ ବଦଳି ପାରିବେ। କିନ୍ତୁ ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ କହିପାରିବା ଯେ ଅଧିକ ମଧ୍ୟ ହେଇପାରେ। କିନ୍ତୁ ଯାହା ବର୍ତ୍ତମାନ ଯାହା କିଛି ବିଶେଷଜ୍ଞମାନଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ସେଭଳି ଆବଶ୍ୟକତା ପଡ଼ିବ ନାହିଁ ଯେ ଅଧିକ ଆମାଉଣ୍ଟର ବଦଳି ପାଇଁ, କାହିଁକିନା ଯେଉଁମାନଙ୍କ ପାଖରେ ମଧ୍ୟ ଗଚ୍ଛିତ।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ବୋଧହୁଏ ଖବର ମଧ୍ୟ ଅଧିକାଂଶ ଲୋକଙ୍କ ପାଖରେ ପହଞ୍ଚି ନଥିବ। ଖବରଟି ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରେ ପହଞ୍ଚି ଗଲା ପରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଆପଣ ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ ଆସିବା, ମହାନଦୀକୁ।